ସକାଳୁ ମନ୍ଦିର ମାସି ଚର୍ଚ୍ଚରେ ପୂଜା, ଗରିବ ଲୋକକୁ ଖାଦ୍ୟ ଦିଆଗଲା, ବସ୍ତ୍ର ଦିଆଗଲା, ତାପରେ ଫଳ ବଣ୍ଟାଗଲା ଡାକ୍ତରଖାନା, ତାପରେ ପ୍ଲାଣ୍ଟେସନ୍ କରାଗଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଭଜନ ଚାଲିଛି, 8,000 10,000 ଲୋକଙ୍କ ଖାଦ୍ୟ ଚାଲିଛି, ରାତିରେ ମେଲୋଡ଼ି ବ୍ୟବସ୍ଥା ହେଇଛି। ଏଠି ବୟସ୍କ ଲୋକ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଳକାଟି, ବାଲିପାଟଣା, ଟାଙ୍ଗି ଶତବାର୍ଷିକ ଯେଉଁମାନେ ବୟସ୍କ ତାଙ୍କୁ ସାଲ ଦିଆଯାଉଛି, ଆଉ ଗରିବ ବୁଢ଼ା ବୁଢ଼ୀକି କମଳ ଦିଆହେଉଛି। ଏସବୁ କାର୍ଯ୍ୟକ୍ରମ ଏ ପିଲାମାନେ ହାତକୁ ନେଇ ସଫଳତାର ସହିତ କରିଥିବା ହେତୁ ଏବଂ ଜନସାଧାରଣ ମାନେ ଡେଲାଙ୍ଗ, ପିପିଲି, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଟାଙ୍ଗି, ଭୁବନେଶ୍ୱର, ବାଳକାଟି, ବାଲିପାଟଣା ଲୋକ ସବୁ ଆସୁଛନ୍ତି, ସମସ୍ତେ ଆପ୍ୟାୟିତ ହେଇଯାଉଛନ୍ତି। ପ୍ରାୟ 20,000 ରସଗୋଲା ବଣ୍ଟା ସରିଲାଣି। ସବୁ ଏ କମିଟି କରିଥିବା ହେତୁ ମୁଁ ତାଙ୍କ ପାଖେ ଋଣୀ। ଆଉ ଜନସାଧାରଣ ବିପୁଳ ସଂଖ୍ୟାରେ ଆସି ସହଯୋଗ କରିଥିବା ହେତୁ ସୌମ୍ୟବାବୁ ଆସିଛନ୍ତି, ପ୍ରଫୁଲ୍ଲ ଗଡ଼େଇ ଭାଇ ଆମର ଆସିଛନ୍ତି, ଜୟଦେବ ଜେନା ଆସିଥିଲେ, ମେୟର ଆସିଥିଲେ, ଡକ୍ଟର ଆଚ୍ୟୁତ ସାମନ୍ତ ଆସିଥିଲେ, ଡେପୁଟି ମେୟର ଆସିଥିଲେ, 18 ଜଣ କର୍ପୋରେଟର ଆସିଥିଲେ, ସମ୍ପର୍କ ମାନେ ଚେୟାରମ୍ୟାନ୍ ମାନେ ଆସିଛନ୍ତି, ବ୍ଲକ ଚେୟାରମ୍ୟାନ୍ ମାନେ ଆସିଛନ୍ତି, କଂଗ୍ରେସ ଲୋକ, ବଜାୟ ବିଜେଡ଼ି ଲୋକ, ବିଜେପି ଲୋକ ସମସ୍ତେ, ରଶ୍ମି ମହାପାତ୍ର ଆସିଛନ୍ତି, ଅନ୍ୟମାନେ ସବୁ ଆସି ଯୋଗ ଦେଇ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଉତ୍ସାହିତ କରିଥିବା ହେତୁ ମୁଁ ଧନ୍ୟବାଦ ଦେଉଛି। ଏଥର ନାତି ମୋର 3 ମାସ, ତାର ଯେଉଁ ମଲ୍ଲୀଫୁଲିଆ ହସ ସେଇଆକୁ 100 ଭାଗ ସଫଳ କରେଇଛି। ସବୁ ଯୁବକ, ଛାତ୍ର, ବିଜେପି କଲେଜ ପିଲା, ଏକାମ୍ବର କଲେଜ ପିଲା, କ୍ୟାପିଟାଲ ଲ କଲେଜ ପିଲା, ଆୟୁର୍ବେଦିକ କଲେଜ ପିଲା, ରାଜଧାନୀ କଲେଜ ପିଲା, ସବୁ ମନ୍ଦିର କପିଳେଶ୍ୱର କପିଳନାଥ ମନ୍ଦିରର କର୍ମକର୍ତ୍ତା, ଲିଙ୍ଗରାଜ କର୍ମକର୍ତ୍ତା, ବରଗଡ଼ର କର୍ମକର୍ତ୍ତା, ରସୁଲଗଡ଼ କର୍ମକର୍ତ୍ତା ସବୁ ଆସିଛନ୍ତି, ଉତ୍ସାହିତ କରିଛନ୍ତି। ମୁଁ ବାର୍ତ୍ତା ରଖିବି, ଯୁବ ସମାଜ ତୁମେ ନିଶାଠୁ ଦୂରେଇ ରୁହ, ଆଲକାହଲ ପିଅନି। ଆଲକାହଲ ପ୍ରଫୁଲ୍ଲ ଭାଇ ଖାଇନାହାନ୍ତି ବୋଲି ଆଜି ଷ୍ଟ୍ରଙ୍ଗ ଅଛନ୍ତି, ଆଲକାହଲ ପିଇନାହାନ୍ତି ବୋଲି ସାନ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସମସ୍ତଙ୍କର ଗର୍ବ, ଷ୍ଟ୍ରଙ୍ଗ ଅଛନ୍ତି। ଆଲକହଲ ଯିଏ ଖାଇଲେ, ବ୍ରାଉନ୍ ସୁଗର ଯିଏ ଖାଇଲେ, ନିଶା ଯିଏ ଖାଇଲେ ସେ ଗଲେ, ସେଇଠୁ ଦୂରେଇକି ରୁହ। ରାଜ୍ୟ ବିକାଶରେ ସମସ୍ତେ ସହଯୋଗ କର। ଏଇ ଲୋକଙ୍କ କାମ। ଜାନକୀ ପଟ୍ଟନାୟକ, ନନ୍ଦିନୀ ଦେବୀ, ନୀଳମଣି ରାଉତରାୟ, ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ଯେଉଁ କାମ କରିଦେଇ ଯାଇଛନ୍ତି, ଜଟଣୀ, ଭୁବନେଶ୍ୱର, ବାଳକାଟି, ବାଲିପାଟଣା ଭିତରେ 55ଟା ହାଇସ୍କୁଲ, ସବୁ ହାଇସ୍କୁଲ ପ୍ରଫୁଲ୍ଲ ଭାଇ 5 ଏକର ମାଗଣା ଜମି, 17ଟା କଲେଜ, ସବୁ କଲେଜକୁ 15 ଏକର ଜାନକୀ ପଟ୍ଟନାୟକ ଦେଇଛନ୍ତି। କେବଳ ଏକାମ୍ବରକୁ ଦେଇଥିଲେ ନୀଳମଣି ରାଉତରାୟ 15 ଏକର ଜମି, ଡାକ୍ତରଖାନା 14, IIT, NISER, Infosys, All India Medical Science ଆଉ କଳିଙ୍ଗ ଷ୍ଟାଡିୟମ। ଏଇ ଆନନ୍ଦ ଦିଏ, ଏଇ ଉତ୍ସାହିତ ଦିଏ।